ନମସ୍କାର। ରୁଚିକା ସମାଜ ମଙ୍ଗଳ ସଂଗଠନର ଶିକ୍ଷା ବିଭାଗ ତରଫରୁ ମୁଁ ଶିବାନୀ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆସ ଆଜି ଆମେ ତୁମ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିରେ ଥିବା ପାଠ ନମ୍ବର 14 ବିଷୟରେ ପଢ଼ିବା। ପିଲାମାନେ, ତମେମାନେ ଜାଣିଥିବ ଆମର ବର୍ଷକ କ'ଣ 12 ମାସ ଆଉ 6ଟି ଋତୁ ରହିଛି। ତ ସେଇ ଯୋଉ 6ଟି ଋତୁ ରହିଛି, ଆଜି ଆମେ ସେଇ 6ଟି ଋତୁ ମଧ୍ୟରୁ ତିନୋଟି ଋତୁ, ଗୋଟେ ହେଲା ଖରା, ଆଉ ଗୋଟେ ହେଲା ବର୍ଷା, ଆଉ ଗୋଟେ ହେଲା ଶୀତ। ଖରାକୁ ଆମେ ଗ୍ରୀଷ୍ମ ଋତୁ କହୁଛେ, ବର୍ଷା, ଶୀତ, ଏଇ ତିନୋଟି ଋତୁକୁ ଆଜି ଆମେ ପଢିବା। ତ ଏବେ ଆସ ଆମେ ସେଇ ବିଷୟଟିକୁ ଏବେ ପଢିବା। ଗାଁଟିର ନାଁ ମୁକ୍ତାପୁର। ସେହି ଗାଁରେ ପ୍ରାୟ 100 ଘର। ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି। ତାଙ୍କ ନାତୁଣୀର ନାଁ ତୃପ୍ତି। ଏଇଠି ବିଷୟଟିରେ କ'ଣ କୁହାଯାଇଛି ନା ଗୋଟେ ଗାଁ ଅଛି, ସେ ଗାଁଟିର ନାଁ ହେଉଛି ମୁକ୍ତାପୁର। ସେହି ଗାଁରେ ପ୍ରାୟ 100 ଘର। ଏଇ ଯୋଉ ଗାଁଟି ମୁଁ ଛବିରେ ଦେଇଛି, ଏଇ ଗାଁର ନାଁ ହେଉଛି ମୁକ୍ତାପୁର ଆଉ ଏଠି 100 ଘର ଅଛି। ହେଲା, ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି। ଏଇ ଯୋଉ ଦେଖୁଥିବ ତମେ ଛବିରେ, ଏଇଠି ଭକ୍ତ ବନ୍ଧୁ ବାବୁ ବସିଛନ୍ତି, ଇଏ ହଉଛି ସବୁଠୁ ଧନୀ ବ୍ୟକ୍ତି ସେଇ ମୁକ୍ତାପୁର ଗାଁର। ତାଙ୍କ ନାତୁଣୀର ନାଁ ତୃପ୍ତି। ଏଇ ଯୋଉ ଝିଅଟି ତାଙ୍କର କୋଳରେ ବସିଛି, ଇଏ ହଉଛି ତାଙ୍କ ନାତୁଣୀ। ତାଙ୍କ ନାତୁଣୀର ନାଁ କ'ଣ? ତୃପ୍ତି। ତ ଏବେ ତାଙ୍କର ସେଇ ନାତୁଣୀ ତୃପ୍ତି ତାଙ୍କ ଜେଜେକୁ କିଛି ପ୍ରଶ୍ନ ପଚାରୁଛନ୍ତି। ତ ସେଇ ପ୍ରଶ୍ନ ଉତ୍ତର କଥାବାର୍ତ୍ତାରେ ଆମେ ଆଜି ଖରା, ବର୍ଷା, ଶୀତ ଋତୁ ସମ୍ପର୍କରେ ଜାଣିବା। ତ ତୃପ୍ତି ପଚାରୁଛି, ଜେଜେ, ଏତେ ଗରମ କାହିଁକି ହେଉଛି? ତ ଜେଜେ କହୁଛନ୍ତି, ଖରାଦିନେ ଖରା ହେବନି ତ କ'ଣ ହେବ? ତ ପିଲାମାନେ, ତମେ ଜାଣିଥିବ ସବୁ ଖରାଦିନେ ଆମକୁ ଅଧିକ ଖରା ହୁଏ। ତ ତୃପ୍ତି ହଉଛି ତମ ଭଳି ଗୋଟେ ଛୋଟ ଝିଅ, ସିଏ ତାଙ୍କ ଜେଜେକୁ ପଚାରିଛି, ଜେଜେ, ଏତେ ଗରମ କାହିଁକି ହେଉଛି? ତ ଜେଜେ କହୁଛନ୍ତି, ଖରାଦିନେ କ'ଣ ଖରା ହେବନି? ତ ତୃପ୍ତି ପଚାରୁଛି ପୁଣି, ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହଉନାହିଁ? ତ ସିଏ ପଚାରୁଛି କ'ଣ, ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହଉନାହିଁ? ତ ଜେଜେ କହୁଛନ୍ତି, ଖରାଦିନେ ଦିନ ବଡ଼ ହୁଏ, ସୂର୍ଯ୍ୟ ବଡ଼ି ଭୋରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି, ଖରା ଯୋଗୁଁ ଗଛପତ୍ର ଝାଉଁଳି ଯାଏ। ତ ଜେଜେ ତାକୁ କ'ଣ କହୁଛନ୍ତି ଯେ ଖରା ଦିନ କ'ଣ ହୁଏ ନା ଦିନଟା ଆମର ବଡ଼ ଥାଏ ଆଉ ସୂର୍ଯ୍ୟ ସକାଳୁ ବା ବଡ଼ି ଭୋରରୁ ଉଦୟ ହେଇଯାଆନ୍ତି ଆଉ ଅସ୍ତ ଯାଆନ୍ତି ଟିକେ ଡେରିରେ। ତ ଖରା ଯୋଗୁଁ ଆମର ଗଛପତ୍ର ସବୁ ଝାଉଁଳି ଯାଏ। ଯେହେତୁ ଦିନ ବଡ଼ ଆଉ ଖରା, ସୂର୍ଯ୍ୟଙ୍କର ପ୍ରକୋପ ଥାଏ, ଖରା ଅଧିକ ଥାଏ, ସେଥିପାଇଁ ଗଛର ପତ୍ର ସବୁ ଝାଉଁଳି ଯାଏ। ପୁଣି ତୃପ୍ତି ପଚାରୁଛି, ଗଛପତ୍ର କାହିଁକି ଝାଉଁଳି ଯାଉଛି? ଜେଜେ କହୁଛନ୍ତି, ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ, ଗରମ ପବନ ବହେ, ବର୍ଷା ହୁଏ ନାହିଁ, ପାଣି ନ ପାଇ ଗଛପତ୍ର ଝାଉଁଳି ଯାଏ, ମାଟି ଶୁଖିଯାଏ। ଏ ସମୟରେ ଜମି ହଳ କରାଯାଏ। ତ ପୁଣି ତାକୁ ତୃପ୍ତି ପଚାରୁଛି ତାଙ୍କ ଜେଜେଙ୍କୁ ଯେ ଜେଜେ, ଗଛପତ୍ର ସବୁ କାହିଁକି ଝାଉଁଳି ଯାଏ? ତ ଜେଜେ କହୁଛନ୍ତି ଅଧିକ, କାହିଁକିନା ଆମେ ପିଲାମାନେ ଜାଣିଛେ ଯେ ଖରାଦିନେ ଅଧିକ କ'ଣ ହୁଏ ନା ଆମକୁ ଖରା ହୁଏ। ତ ଅଧିକ ଖରା ଯୋଗୁଁ, ଯୋଉ ସୂର୍ଯ୍ୟଙ୍କର ଅଧିକ ତାପ ଯୋଗୁଁ ସବୁ କ'ଣ ହୁଏ, ଆମକୁ ଅଧିକ ଗରମ ହୁଏ। ଆଉ ତୁମେମାନେ ଜାଣିଥିବ ସବୁ ଯୋଉ ନଈ ନାଳ ଥାଏ କ'ଣ ସେ ସବୁ ଖରାରେ ଶୁଖିଯାଏ। ଆଉ ଖରା ଦିନ ମାନଙ୍କରେ ଅଧିକ ଗରମ ପବନ ବହେ। ଅନ୍ୟ ଦିନ ମାନଙ୍କରେ କ'ଣ ଆମର ଯୋଉ ପବନଟା ହଉଛି ଆମକୁ ଥଣ୍ଡା ଲାଗୁଛି ବା ଶୀତ ଲାଗୁଛି, କିନ୍ତୁ ଯୋଉ ଖରା ଦିନେ ଯୋଉ ପବନଟା ଆସେ, ଯେହେତୁ ତା ତାପମାତ୍ରା ଖରାଦିନେ ଅଧିକ ଥାଏ, ତ ଗରମ ପବନ ସେଦିନ ବହେ ଆଉ ବର୍ଷା ହୁଏ ନାହିଁ। ପାଣି ନ ପାଇ ସବୁ ଗଛପତ୍ର ଝାଉଁଳି ଯାଏ, ମାଟି ମଧ୍ୟ ଶୁଖିଯାଏ। ଏଇ ସମୟରେ ଜମି ହଳ କରାଯାଏ। ଏଇଠି ପିଲାମାନେ ତମେ ଦେଖିପାରୁଥିବ ଛବିରେ ଯେ ସୂର୍ଯ୍ୟଙ୍କର ଯୋଉ ତାପମାତ୍ରା ଅଧିକ ଯୋଗୁଁ ମାଟି କେମିତି ସବୁ ଫାଟିକି ସବୁ ଆଁ କରିଛି। ଏଇଠି ନଈନାଳ ମଧ୍ୟ ଶୁଖି ଯାଇଛି। ଆଚ୍ଛା, ଏବେ ଆମେ ଚାଲ ଦେଖିବା ଆଉ ଖରାଦିନେ ଅଧିକ କ'ଣ ହୁଏ। ତୃପ୍ତି ପଚାରୁଛି, ଜେଜେ, ଏହି ଖରାଦିନରେ କେଉଁ କେଉଁ ଫଳ ହୁଏ? ତ ତୃପ୍ତି ପୁଣି ପଚାରୁଛି, ଜେଜେ, ଏ ଖରାଦିନେ ସବୁ କେଉଁ କେଉଁ ଫଳ ହୁଏ? ନା ଜେଜେ କହୁଛନ୍ତି, ଖରାଦିନେ ଆମ୍ବ, ପଣସ, ସପୁରୀ, ଜାମୁକୋଳି ପାଚେ। ତ ଜେଜେ ଏଠି କ'ଣ କହୁଛନ୍ତି ନା ଖରାଦିନେ କ'ଣ, ପିଲାମାନେ ତମେ ଦେଖିଥିବ ଖରାଦିନ ମାନଙ୍କରେ ସବୁ ଆମ୍ବ ଫଳେ ନାଇଁ କି? ଆମ୍ବ ସବୁ ପାଚେ ଆଉ ସପୁରୀ, ତାପରେ ପଣସ, ଏଇ ସବୁ ଖରାଦିନେ ଅଧିକ ଯୋଉ ସୂର୍ଯ୍ୟଙ୍କର ତାପମାତ୍ରା ଅଧିକ ଗରମ ଯୋଗୁଁ ଏଇ ସବୁ ଫଳ ଗୁଡ଼ିକ ପାଚେ। ଏଗୁଡ଼ିକ ହଉଛି ଖରାଦିନିଆ ଫଳ। ତ ଆମେମାନେ ଏଇଠି ଜାଣିଲେ ଯେ ଖରାଦିନେ ସବୁ କୋଉ କୋଉ ଫଳ, ଆମ୍ବ, ପଣସ, ସପୁରୀ, ଜାମୁକୋଳି, ଏସବୁ ଖରାଦିନିଆ ଫଳ। ତା ତୃପ୍ତି ପଚାରୁଛି ପୁଣି, ଖରାଦିନେ କେଉଁ ସବୁ ଫୁଲ ଫୁଟେ? ଜେଜେ କହୁଛନ୍ତି, ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ। ତ ସେ ପୁଣି ଜାଣୁଛି ଯେ ଖରାଦିନେ କୋଉ କୋଉ ଫୁଲ ଫୁଟେ। ପିଲାମାନେ, ତୁମେ ମାନେ ଏଠି ଛବିରେ ଦେଖୁଥିବ ଗୋଟେ କ'ଣ ସୁନ୍ଦର ଧଳା ରଙ୍ଗର ଫୁଲ ଫୁଟିଛି, ଆକୁ ଆମେ ମଲ୍ଲି ଫୁଲ ବୋଲି କହିଥାଉ। ଇଏ ବହୁତ ବାସ୍ନା ହୁଏ।
ତାପରେ ମାଳତୀ, ଏଇଠି ଦେଖିପାରୁଥିବ ଛବିରେ ନାଲି ହେଇଛି, ନାଲି କଲର ହଉ, ଗୋଟେ ପିଙ୍କ କଲର ହଉ, ଏସବୁ ଫୁଲ ଫୁଟେ। ତାପରେ ଟଗର ଫୁଲ ତ ମାନେ ଜାଣିପାରୁଥିବ, ସବୁବେଳେ ତମେ ମାନେ ପୂଜୁଥିବ ଠାକୁରଙ୍କୁ। ତ ଏଇ ସବୁ ହଉଛି ଖରାଦିନିଆ ଫୁଲ, ଜେଜେ ତୃପ୍ତିକୁ ବୁଝଉଛନ୍ତି। ତାପରେ ଆମେ ଦେଖିବା, ତୃପ୍ତି ପୁଣି ପଚାରିଛି, ପୁଣି କେବେ ବର୍ଷା ହେବ? କାହିଁକିନା ତୃପ୍ତି ଏବେ ଖରାଦିନ ବିଷୟରେ ଜାଣିଲା, ପୁଣି ସେ ପଚାରିଛି ତ ପୁଣି କେବେ ବର୍ଷା ହେବ? ଜେଜେ କହୁଛନ୍ତି, ରଜ ପର୍ବ ଓ ଶୀତଳ ଷଷ୍ଠୀ ବେଳକୁ ବର୍ଷା ହେବ। ବର୍ଷା ଦିନ ତତେ କେମିତି ଲାଗେ? ଜେଜେ ଏବେ ତୃପ୍ତିକୁ ପ୍ରଶ୍ନ ପଚାରିଛନ୍ତି। ସେ କହିଲେ ଯେ ରଜ ପର୍ବ ଆଉ ଶୀତଳ ଷଷ୍ଠୀ ବେଳକୁ ବର୍ଷା ଆରମ୍ଭ ହେବ, ଆଉ ବର୍ଷା ଦିନ ତତେ କେମିତି ଲାଗେ? ଏଇ କଥା ଜେଜେ କ'ଣ ତୃପ୍ତିକୁ ପଚାରିଛନ୍ତି। ତୃପ୍ତି ଏବେ କହୁଛି, ଛି, ଚାରିଆଡ଼େ କାଦୁଅ ପଚପଚ, ବେଳେବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ଝଡ଼ି ବର୍ଷା ହେଲେ ଖେଳିପାରେ ନାହିଁ। ନଈ ବଢ଼ି ହୁଏ, ସ୍କୁଲକୁ ଯିବାକୁ ଅସୁବିଧା। ଡଙ୍ଗା ଭସାଏ, କିନ୍ତୁ ବେଶୀ ଭଲ ଲାଗେ ନାହିଁ। ତ ଏଇଠି ତୃପ୍ତିକୁ ବର୍ଷା ଦିନଟା କେମିତି ଲାଗିଛି? ଖରାପ ଲାଗିଛି। ସେଥିପାଇଁ ସେ କହିଛି, ଛି, ଏଇ ବର୍ଷା ଦିନେ ଚାରିଆଡ଼େ କାଦୁଅ ପଚପଚ, କାହିଁକିନା ବର୍ଷା ହେଇକି କ'ଣ ରାସ୍ତାଘାଟ ସବୁ କାଦୁଅ ହେଇଥାଏ। ତ ସେ ସେଇ କଥା କହୁଛି, ରାସ୍ତାଘାଟ ଚାରିଆଡ଼େ କାଦୁଅରେ ପଚପଚ ହେଇଥାଏ, ବେଳେବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ, ଲଗାତାର ବର୍ଷା ହୁଏ। ତ ସେ ସେଇ କଥା କହୁଛି, ଝଡ଼ି ବର୍ଷା ହେଲେ ସେ ଖେଳିପାରେ ନାହିଁ। ସେ ଛୋଟ ପିଲାଟା, ତମ ଭଳିଆ ଛୋଟିଆ ପିଲାଟା, ତ ସେ କ'ଣ ଝଡ଼ି ବର୍ଷା ଅଧିକ ହେଲେ ସେ ଖେଳିପାରେନି। ନଈ ବଢ଼ି ହୁଏ ବର୍ଷା ଦିନେ। ପିଲାମାନେ ତମେ ଜାଣିଥିବ ସବୁ ନଈ, କାହିଁକିନା ବର୍ଷା ଦିନେ ଅଧିକ ପାଣି ସବୁ ନଈ ନାଳରେ ହେଇକି ହେଲା, ତ ସିଏ କ'ଣ ନଈ ବଢ଼ି ହୁଏ। ସ୍କୁଲକୁ ଯିବାକୁ ତାକୁ ଅସୁବିଧା, ଯେହେତୁ ସେ ଛୋଟ ପିଲା, ସେ ସବୁବେଳେ ସ୍କୁଲକୁ ଯାଏ ତମ ଭଳିଆ, ତ ତାକୁ ସ୍କୁଲକୁ ଯିବାକୁ ଅସୁବିଧା ହୁଏ। କାଗଜ ଡଙ୍ଗା ଭସାଏ, କିନ୍ତୁ ବେଶୀ ଭଲ ଲାଗେ ନାହିଁ। ପିଲାମାନେ, ତମମାନେ ସବୁ କ'ଣ କର ବର୍ଷା ଦିନେ? ସବୁ କାଗଜ ଡଙ୍ଗା ଭସାଅ, ହଁ ନା ନାଇଁ? ଭସାଅଟି? ହଁ। ତ ସେ କାଗଜ ଡଙ୍ଗା ଭସାଏ, କିନ୍ତୁ ତୃପ୍ତିକୁ ବେଶୀ ସେ ବର୍ଷା ଦିନଟା ଭଲ ଲାଗେ ନାହିଁ ବୋଲି ସେ କହୁଛି। ତାପରେ ଆମେ ଦେଖିବା, ଜେଜେ କହୁଛନ୍ତି, ନା ନା, ସେମିତି କହନା, ବର୍ଷା ନହେଲେ ମରୁଡ଼ି ହେବ। ପାଣି ପଡ଼ିବାରୁ ଗରମ କମିଯାଏ। ବର୍ଷା ଦିନେ ଧାନ ବୁଣା ହୁଏ। ଧାନ ନହେଲେ ଲୋକେ ଖାଇବେ କ'ଣ? ଗଛର ପତ୍ର କଅଁଳେ। ବର୍ଷା ଦିନେ ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼, ଛଚିନ୍ଦ୍ରା ଏସବୁ ମିଳେ। ସବୁଜ ପନିପରିବାରେ ମଜା ଅଛି ନା? ଶୀତ ଦିନେ ଧାନ ଅମଳ ହୁଏ। ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଏ। ତ ଜେଜେ ତାକୁ କ'ଣ କହିଛନ୍ତି? ଯେହେତୁ ତୃପ୍ତିକୁ ବର୍ଷା ଦିନଟା ଭଲ ଲାଗେନି, ସେ କୌଣସି କାମ କରିବାକୁ ଯାଇପାରୁନି, ସେଥିପାଇଁ ତାକୁ ଛି ଲାଗୁଛି। ତ ଜେଜେ ତାକୁ କହୁଛନ୍ତି, ନା ନା, ତୁ ସେମିତି କହନା, ବର୍ଷା ନହେଲେ ମରୁଡ଼ି ହେଇଯିବ। ପାଣି ପଡ଼ିବାରୁ ଗରମ କମିଯାଏ। କାହିଁକିନା ବର୍ଷା ଆମେ ଦେଖିଲେ କ'ଣ ଖରା ଦିନ ଆସିଲା, ତାପରେ ବର୍ଷା ଦିନ ଆସିଲା। ଜେଜେଙ୍କର ତାପମାତ୍ରା ଯୋଗୁଁ ଆମର କ'ଣ ଚାରିଆଡ଼େ ଗରମ ପବନ ବହିକି ଚାରିଆଡ଼େ ଗରମ ତାପମାତ୍ରା ଥାଏ, ତା ସହିତ ମାଟି ମଧ୍ୟ ଶୁଖିଲା ଥାଏ। ଯଦି ବର୍ଷା ନହବ ତାହେଲେ କ'ଣ ହବ? ମାନେ ଆମର ଗରମଟା ଯିବନି, ଆଉ ମାଟି ସବୁ ମାଟି ଫାଟିକି ଯେହେତୁ ଆଁ କରିଥିବ, ତାର କିଛି ଆମେ ବି ଧାନ ଫସଲ କିଛି ଅମଳ କରିପାରିବାନି। ତ ସେଇ କଥା ଜେଜେ ତାକୁ ବୁଝଉଛନ୍ତି, କହୁଛନ୍ତି ପାଣି ପଡ଼ିବାରୁ ଗରମଟା ଯୋଉ ହୁଏ ସେଟା କମିଯାଏ, ଆଉ ବର୍ଷା ହେଲେ ଧାନ ବୁଣା ଆରମ୍ଭ ହୁଏ। ଧାନ ନହେଲେ ଲୋକ ଖାଇବେ କ'ଣ? ଆମେ ଯେହେତୁ ଓଡ଼ିଶାବାସୀ, ଆମେ ସବୁ କ'ଣ ଧାନ ବେଶୀ, ଧାନରେ ଯୋଉ ଆମେ ଚାଉଳ କରିକି ତାକୁ ଭାତ ରାନ୍ଧି ଖାଉଛେ। ତ ଧାନ ନହେଲେ ଲୋକ ଖାଇବେ କ'ଣ? ଗଛର ପତ୍ର ଏଇ ବର୍ଷା ଦିନେ ଯେତେବେଳେ ଖରା ହେଇଥାଏ, ଗଛ ପତ୍ର ଶୁଖିଯାଏ, ଝାଉଁଳିଯାଏ, କିନ୍ତୁ ବର୍ଷା ହେଲେ ସେଟା କ'ଣ କଅଁଳେ। ବର୍ଷା ଦିନେ କ'ଣ ନା ଭେଣ୍ଡି, ଜହ୍ନି, ସାରୁ, କାଙ୍କଡ଼ ଆଉ ଛଚିନ୍ଦ୍ରା ଏଇସବୁ ପନିପରିବା ମିଳେ। ସବୁଜ ପନିପରିବାରେ ମଜା ଅଛି ନା? ଜେଜେ ଏକଥା ତୃପ୍ତିକୁ ବୁଝଉଛନ୍ତି। ଶୀତ ଦିନେ ଧାନ ଅମଳ ହୁଏ, ବର୍ଷା ଦିନେ ଲାଗିବ ଆଉ ଶୀତ ଦିନ ଅମଳ ହେବ। ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଏ। ତୁମେମାନେ ଏଇଠି ଦେଖୁଥିବ, ଏଇଠି କ'ଣ ବର୍ଷା ଦିନରେ ଏମାନେ ଧାନ ଏଇଠି ବୁଣା ଯାଉଛି। ଦେଖୁଥିବ ଏଇଠି କ'ଣ ଯୋଉ ଶୀତ ଦିନ ଆସିଲା, ସେ କ'ଣ ଧାନ ଫସଲ ଯୋଉ ଚାଷୀଟା ଲଗେଇଥିବ, ସେ ତାକୁ ଶୀତ ଦିନେ ହିଁ ଅମଳ କରେ। ଏଇଠୁ ବସ୍ତା ବସ୍ତା ଧାନ ପାଇକି ସବୁ ଏଇଠି ଦେଖୁଥିବ, ଏଇଠି ବସ୍ତା ବସ୍ତା ସବୁ ଧାନ ପ୍ୟାକିଂ ହେଇଛି। ତ ଏଇଠି ବସ୍ତା ବସ୍ତା ଧାନ ପାଇ ଚାଷୀ ସବୁ ଖୁସି ହୁଏ। ତୃପ୍ତି ଏବେ ପଚାରୁଛି, ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଏବେ ଶୀତ ଦିନ ବିଷୟରେ ଏବେ କଥାବାର୍ତ୍ତା ଜେଜେ ନାତୁଣୀ ହଉଛନ୍ତି। ତ ତୃପ୍ତି ପଚାରୁଛି, ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଜେଜେ କହୁଛନ୍ତି, ଶୀତ ଦିନେ ଅଧିକ ଥଣ୍ଡା ହୁଏ, ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଇ ତା ପାଖରେ ବସିଥାଉ। ତ ଜେଜେ କହୁଛନ୍ତି କ'ଣ ନା ଶୀତ ଦିନେ ଆମର ଅଧିକ ଥଣ୍ଡା ହୁଏ, ତମକୁ ଶୀତ ଲାଗେ ନା? ଆଉ ତମେ ନୂଆ ସବୁ ଯୋଉ ତମର ସ୍ୱେଟର ହଉ ଏସବୁ ପିନ୍ଧ, ଶୀତ ପୋଷାକ ପିନ୍ଧ। ତ ସେଇ କଥା ଜେଜେ ତୃପ୍ତିକୁ ବୁଝୁଛନ୍ତି। ଆମେ ଶୀତ ପୋଷାକ ପିନ୍ଧୁ। ଏଇଠି ପିଲାମାନେ ସବୁ ଶୀତ ପୋଷାକ ପିନ୍ଧିକି ଠିଆ ହେଇଛନ୍ତି। ହଁ, ତ ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଇ ତା ପାଖରେ ବସିଥାଉ।
ତମମାନେ ସବୁ ଛୋଟ ଛୋଟ ପିଲା, ତମକୁ ଅଧିକ ଶୀତ ଲାଗିଲେ କ'ଣ ସାଙ୍ଗସାଥି ମାନେ ସବୁ ନିଆଁ ଜାଳିକି ନିଆଁ ପଉନ? ତ ସେଇ କଥା ଏଠି ଜେଜେ ତୃପ୍ତିକୁ ବୁଝଉଛନ୍ତି। ଏବେ ଦେଖିବା କ'ଣ ହେଇଛି ଶୀତ ବିଷୟରେ। ଏବେ ଚାଲ ଶୀତ ବିଷୟରେ ଅଧିକ କିଛି ଜାଣିବା। ତୃପ୍ତି ପୁଣି ପଚାରିଛି, ଜେଜେ, କେବଳ ଆମକୁ କ'ଣ ଶୀତ ହୁଏ? ପକ୍ଷୀମାନଙ୍କୁ କ'ଣ ଶୀତ ହୁଏନି? ସେମାନେ ଶୀତରେ କିପରି ରହନ୍ତି? ତ ଜେଜେକୁ ପୁଣି ତୃପ୍ତି ପଚାରିଛି ଯେ କେବଳ କ'ଣ ଆମକୁ ଶୀତ ହୁଏ, ପକ୍ଷୀମାନଙ୍କୁ ଶୀତ ହୁଏନି? ସେମାନେ ଶୀତରେ କିପରି ରୁହନ୍ତି? ଜେଜେ କହୁଛନ୍ତି, ହଁ, ପକ୍ଷୀମାନଙ୍କୁ ଏତେ ଶୀତ ହୁଏ ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଆସନ୍ତି। ପକ୍ଷୀମାନେ କ'ଣ, ତମେମାନେ ସବୁ ଛୋଟ ପିଲାମାନେ, ତମକୁ ଶୀତ ହେଉଥିବ, ତମେମାନେ ସବୁ ସ୍ୱେଟର ହଉ, ତମର ବ୍ଲାଙ୍କେଟ ହଉ, ଏସବୁ ଘୋଡ଼େଇକି ଶୀତ ପୋଷାକ ରହୁଥିବ। କିନ୍ତୁ ପକ୍ଷୀମାନେ କରିବେ କ'ଣ? ତ ସେଇ ଜେଜେ କହୁଛନ୍ତି ଯେ ପକ୍ଷୀମାନେ ଯୋଉଠି ଅଧିକ ଶୀତ ହୁଏ ସେ ଜାଗାରୁ ଉଡ଼ି ଆସନ୍ତି। କୋଉ ଜାଗାକୁ? ଯୋଉ ଜାଗାରେ କମ୍ ଶୀତ ହୁଏ, ହଁ ନା? ତ ପିଲାମାନେ, ଏଇଠି ତୁମର ଯୋଉ ଖରା, ବର୍ଷା ଆଉ ଶୀତ, ଏଇ ଯୋଉ ଛଅଟି ଋତୁ ଯୋଉ ଏଇ ବିଷୟଟି ଥିଲା। ତ ପିଲାମାନେ, ଏବେ ତମର ଯୋଉ ଖରା, ବର୍ଷା ଆଉ ଶୀତ, ଏଇ ଯୋଉ ତିନୋଟି ଋତୁ ବିଷୟରେ ଆମେ ଅଧିକ କିଛି ଜାଣିଲେ। ଏଇ ବିଷୟଟି ଅତି ସୁନ୍ଦର ଥିଲା। ଏଇ ବିଷୟରୁ ଆମେ ଖରା, ବର୍ଷା, ଶୀତ ବିଷୟରେ ଅଧିକ କିଛି ଜାଣିଲେ। ତ ଏବେ ଆସ ଆମେ ଏଇ ବିଷୟରୁ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପ୍ରଥମ 1 ନମ୍ବର କ ପ୍ରଶ୍ନରେ ମୁଁ ପଚାରିଛି, କେଉଁ ଋତୁରେ ଗଛଲତା ଝାଉଁଳି ଯାଆନ୍ତି? ଆମେ ବିଷୟଟିରୁ ପଢିଥିଲେ ଅଧିକ ଖରା ହେଲେ ଝାଉଁଳି ଯାଏ, ତ ଗ୍ରୀଷ୍ମ ଋତୁରେ ଗଛଲତା ସବୁ ଝାଉଁଳି ଯାଆନ୍ତି। ତ ଖରେ ସେମିତି ପ୍ରଶ୍ନ ରହିଛି, କେଉଁ ଋତୁରେ ନଈରେ ବଢି ଆସେ? ନଈରେ କେଉଁ ଋତୁରେ ବଢି ଆସେ? ଅଧିକ ପାଣି ହେଲେ ହେବ, ତ ସେଟା କୋଉ ଋତୁ ନା ବର୍ଷା। ବର୍ଷାରେ ଅଧିକ ବର୍ଷା ହେଇକି ନଈ ବଢି ହୁଏ। ତ ଗ ପ୍ରଶ୍ନ ଅଛି, କେଉଁ ଋତୁରେ ରାସ୍ତାଘାଟ କାଦୁଅ ହୁଏ? ତ ଅଧିକ ବର୍ଷା ହେଲେ ରାସ୍ତାଘାଟ କାଦୁଅ ହବ, ତ ସେଇଟା କୋଉ ଋତୁ? ବର୍ଷା ଋତୁ। ତାପରେ ଦେଇଛି ଘ ପ୍ରଶ୍ନ ଅଛି କ'ଣ ନା ବର୍ଷା ଦିନେ ମିଳୁଥିବା ପରିବା ଗୁଡ଼ିକର ନାମ କୁହ। ବର୍ଷା ଦିନେ ଆମେ ପଢିଥିଲେ କ'ଣ କ'ଣ ନା ଭେଣ୍ଡି, ଜହ୍ନି, ସାରୁ, କାଙ୍କଣ, ଛଚିନ୍ଦ୍ରା, ଏଇସବୁ ବର୍ଷା ଦିନେ ମିଳେ। ଏବେ ଯିବା ଉଁ ପ୍ରଶ୍ନକୁ। ଶୀତ ଦିନେ ଶୀତରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରୁ? ଆମେ ପଢିଥିଲେ ଶୀତ ଦିନେ ଶୀତରୁ ରକ୍ଷା ପାଇବା ପାଇଁ ଆମେ ଶୀତ ପୋଷାକ ପିନ୍ଧୁ ଓ ନିଆଁ ଜଳେଇ ତା ପାଖରେ ବସୁ। ତାପରେ ଚ ପ୍ରଶ୍ନ, ପକ୍ଷୀମାନଙ୍କୁ ଶୀତ ହେଲେ ସେମାନେ କ'ଣ କରନ୍ତି? ଆମେ ବିଷୟଟିରୁ ଏଇଟା ବି ମଧ୍ୟ ପଢିଥିଲେ ଯେ ପକ୍ଷୀମାନଙ୍କୁ, ଉତ୍ତର ହେଉଛି ପକ୍ଷୀମାନଙ୍କୁ ଶୀତ ହେଲେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ ଯୋଉଠି କମ୍ ଶୀତ ହେଉଛି ସେ ଅଞ୍ଚଳକୁ ଉଡ଼ିଯାଆନ୍ତି। ଆଚ୍ଛା, ଏବେ ପିଲାମାନେ ଆମେ ଏଇ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏବେ ମୁଁ ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ ତୁମ ଘରକୁ ଦଉଛି। ଏଇଟା ତୁମେ ତୁମ ବାପା ମାଙ୍କ ସହିତ ମିଶିକି ଆଲୋଚନା କରିକି ତୁମ ଖାତାରେ ନିଶ୍ଚିତ କରିବ। ପ୍ରଥମ 1 ନମ୍ବର କ ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ଦେଇଛି, ଆମେ ମୁଖ୍ୟତଃ କେତୋଟି ଋତୁ ଅନୁଭବ କରୁ ଓ ସେଗୁଡ଼ିକ କ'ଣ କ'ଣ ଲେଖ। ହେଲା, ଏଇଟା ତୁମେ ଆଲୋଚନା କରିକି ଋତୁ ବିଷୟରେ ଲେଖିବ। ତାପରେ ଖ ପ୍ରଶ୍ନ ମୁଁ ପଚାରିଛି, ବର୍ଷା ଋତୁର ପୂର୍ବ ଋତୁଟି କ'ଣ ଲେଖ। ଆମେ ଆଜି ଜାଣିଲେ ଖରା, ବର୍ଷା, ଶୀତ ବା ଗ୍ରୀଷ୍ମ, ବର୍ଷା, ଶୀତ, ଏଇ ତିନୋଟି ଋତୁ ପଢିଲେ। ତ ମୁଁ ପ୍ରଶ୍ନ ପଚାରିଛି ବର୍ଷା ଋତୁର ପୂର୍ବ ଋତୁଟି କ'ଣ ହେବ, ଏଇଟା ତୁମେ ଲେଖିବ। ତାପରେ ଗ ପ୍ରଶ୍ନଟି ପଚାରିଛି, କେଉଁ ଋତୁରେ ନଈ ବଢ଼ି ହୁଏ ଲେଖ। ଆମେ ଜାଣିଛେ, ତ ଏଇଟା ତୁମେ ଆଲୋଚନା କରିକି ଲେଖିବ। ସେଇଭଳିଆ ଘ ପ୍ରଶ୍ନ ମୁଁ ପଚାରିଛି, ବର୍ଷା ଦିନରେ ତୁମର କି ଅସୁବିଧା ହୁଏ ଲେଖ। ତୁମେ ଛୋଟ ପିଲା, ବର୍ଷା ଦିନ ଜାଣିଥିବ ତମକୁ ସ୍କୁଲ ଯାଇପାରନି କି ତମକୁ ସେଇ ଋତୁଟା କେମିତି ଭଲ ଲାଗେନି କି ତମର କ'ଣ କ'ଣ ଅସୁବିଧା ହୁଏ, ତମେ ସେଇଟା ଲେଖିବ। ସେଇଭଳି ଦ୍ୱିତୀୟ ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ଦେଇଛି, ବିଭିନ୍ନ ଋତୁରେ ହେଉଥିବା ଫୁଲ, ଫଳ ଓ ପରିବାର ନାମ ଲେଖ। ଏଇଠି ମୁଁ କ'ଣ କରିଛି ନା ତମର ଗୋଟେ ସାରଣୀ କରିଛି। ଏଇଠି ଦେଖ, ମୁଁ ଜିନିଷରେ ଲେଖିଛି କ'ଣ ନା ଫୁଲ, ଫଳ ଆଉ ପରିବା। ସେଇଭଳିଆ ଋତୁରେ ଯେମିତି ଗ୍ରୀଷ୍ମ ଋତୁରେ ଏଠି ଲେଖିବ କୋଉ ଫୁଲ ଫୁଟେ, ସେମିତି ବର୍ଷା ଋତୁରେ କୋଉ ଫୁଲ ଫୁଟେ, ସେଇଭଳିଆ ଶୀତ ଋତୁରେ କୋଉ ଫୁଲ ଫୁଟେ। ସେମିତି ଫଳ ଏଇଠି ଲେଖିବ ସାରଣୀ ମଧ୍ୟରେ ଯେ ଗ୍ରୀଷ୍ମ ଋତୁରେ କୋଉ ଫଳ ହୁଏ, ତାପରେ ବର୍ଷା ଋତୁରେ କୋଉ ଫଳ ହୁଏ କି ଶୀତ ଋତୁରେ କୋଉ ଫଳ ହୁଏ। ତାପରେ ସେମିତି ପରିବା ଦେଇଛି, ଯୋଉଟା ଆମେ ପନିପରିବା ଖାଉଛେ, ତ ସେଇଟା ସେମିତି ଗ୍ରୀଷ୍ମ ଋତୁରେ କୋଉ ପନିପରିବା ହୁଏ ଅଧିକ, ସେଇଭଳିଆ ବର୍ଷା ଋତୁରେ କୋଉ ପନିପରିବା ହୁଏ, ତ ଶୀତ ଋତୁରେ କୋଉ ପନିପରିବା ହୁଏ, ତୁମେ ଏଇଠି ସାରଣୀ ଭିତରେ ଲେଖିବ। ତ ପିଲାମାନେ, ଆଜି ତୁମର ଏଇ ଯୋଉ ଖରା, ବର୍ଷା, ଶୀତ ଏଇ ଯୋଉ ଋତୁ ବିଷୟରେ ଆମେ ପଢିଲେ, ଏଇ ବିଷୟଟି ଆଜି ଏଠି ସରୁଛି। ଏବେ ସମସ୍ତ ଅଭିଭାବକ ନିମନ୍ତେ ଏକ ସୂଚନା ରହିଛି। ସମସ୍ତ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଆପଣ ଏଇ ଭିଡ଼ିଓଟି ପିଲାମାନଙ୍କୁ ଦେଖାଇବେ, ତା ସହିତ ଆପଣ ପିଲାମାନଙ୍କ ସହିତ ଋତୁ ସମ୍ପର୍କରେ ଆଲୋଚନା କରିବେ। ଆମେ ଆଜି ଗ୍ରୀଷ୍ମ, ବର୍ଷା ଆଉ ଶୀତ ଋତୁ ବିଷୟରେ ଆଲୋଚନା କଲେ, ତା ବିଷୟରେ ଆପଣ ତା ପିଲାମାନଙ୍କ ସହିତ ଅଧିକ ଆଲୋଚନା କରିବେ।
ରହୁଛି, ଧନ୍ୟବାଦ।